ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ଆଜି ପୀଠରେ ସପ୍ତମୀ ଥିବାବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ସପ୍ତମ ଦିବସ ଏବଂ ଷୋଡ଼ଶ ଉପଚାର ପୂଜା 15 ଦିନରେ ପହଞ୍ଚିଛି। ଆଜି ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତାଇନୀ ପରେ ଆଜି ମା କାଳରାତ୍ରି ସ୍ୱରୂପରେ ଧରାପୃଷ୍ଠରେ ଦର୍ଶନ ଦେଉଛନ୍ତି। ମା ଆଜି ତ୍ରିନେତ୍ର ସହିତ ହାତରେ ଲୌହ ଖଡ଼ଗ ଓ ଖର୍ପର ଏବଂ ରାତ୍ରି ଅନ୍ଧକାର ସଦୃଶ୍ୟ କଳା ଶରୀର ଧାରଣ କରିବେ। କାଳରାତ୍ରି ରୂପରେ ଦର୍ଶନ ଦେଉଛନ୍ତି ମା। ଶକ୍ତିପୀଠରେ ଆଜି ମହାମାୟାଙ୍କର ମହାସପ୍ତମୀ। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ପୀଠରେ ସପ୍ତମୀ ଥିବାବେଳେ ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ପାଳନ ହେବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ସପ୍ତମ ଦିବସ ଏବଂ ଷୋଡ଼ଶ ଉପଚାର ପୂଜା 15 ଦିନରେ ପହଞ୍ଚିଛି। ଆଜି ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତାଇନୀ ପରେ ଆଜି ମା କାଳରାତ୍ରି ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଧିକ ସୂଚନା ପାଇଁ ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ଆମ ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜି ପୀଠରେ ସପ୍ତମୀ ପୂଜା ଆଉ ମଣ୍ଡପରେ ଷଷ୍ଠୀ ପୂଜା। ମା ଶାରଳାଙ୍କ ପୀଠରେ ଆଜି କ'ଣ ସବୁ ନୀତିକାନ୍ତି ଏବଂ କ'ଣ ସ୍ୱତନ୍ତ୍ର ବେଶ ରହିଛି ଆଉ ମନ୍ଦିରରେ ଭକ୍ତଙ୍କ ଭିଡ଼ କେମିତି?
ହଁ, ଦେଖନ୍ତୁ ମୁକେଶ, ଆଜି ହେଉଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆଜି ହେଉଛି ସପ୍ତମୀ ପୂଜା ଆଉ ଆସନ୍ତାକାଲି ମହାଷ୍ଟମୀ ପୂଜା କରାଯିବ। ଆଜି ଯେଉଁ ସପ୍ତମୀ ପୂଜା ରହିଛି, ଏହାର ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି। ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ବର୍ତ୍ତମାନ ଯେହେତୁ ମାଙ୍କର ବେଶ ଚାଲିଛି ବା ମାର୍ଜନା ସରିଛି, ବେଶ ଚାଲିଛି, ସେଥିପାଇଁ ମାଙ୍କୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। କିନ୍ତୁ ଏଠି ଯେଉଁ ମାଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ଆଜି ଯେଉଁ ମା ଅଛନ୍ତି କାଳରାତ୍ରି ବେଶରେ ପୂଜା ପାଇବେ, ରୂପରେ ପୂଜା ପାଇବେ। ଏଇ ଯେଉଁ ସ୍ୱରୂପ ରହିଛି, ମାଙ୍କୁ ଗୋଟିଏ ପ୍ରକାର ମହାକାଳୀ ବୋଲି ଆଜି କୁହାଯାଏ। ଏଇଥିପାଇଁ ହାତରେ ଖଡ଼ଗ ଖର୍ପର ଧରିଥାନ୍ତି, ତ୍ରିନେତ୍ର ଧାରଣ କରିଥାନ୍ତି ଏବଂ ଯେଉଁ ତାଙ୍କର ଶରୀର ଥାଏ, ଶରୀର ସମ୍ପୂର୍ଣ୍ଣ ରାତ୍ର ଅନ୍ଧକାର ଭରି କଳା ଥାଏ। ତେଣୁକରି ଏଠି ଦୁଷ୍ଟକୁ ଦମନ କରିବା ପାଇଁ ମା ଆଜିର ଦିନରେ ଲୋକ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯେଉଁ କୁହାଯାଏ, ମୁଁ ସିଧାସଳଖ ବର୍ତ୍ତମାନ ଏଠି ଅଛନ୍ତି ଆମ ସହିତ ମନ୍ଦିରର ନିତ୍ୟ ସେବକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଆଜି କ'ଣ ରହିଛି ନୀତିକ୍ରାନ୍ତି, ଯେଉଁ ମାଙ୍କର ଆଜି ସପ୍ତମୀ ପୂଜା, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କ'ଣ ରହିଛି।
ଜୟ ମା ଶାରଳା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳାଙ୍କର ନବରାତ୍ର ପୂଜାରେ ଆଜି ହେଉଛି ମହାସପ୍ତମୀ ପୂଜା। ଏହି ମହାସପ୍ତମୀ ପୂଜାରେ 5ଟା ବେଳଠୁ ମାଙ୍କର ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ସରିଲା ପରେ ବର୍ତ୍ତମାନ ମାଙ୍କର ମାର୍ଜନା ଚାଲିଛି। ଏହି ମାର୍ଜନା ପରେ ମାଙ୍କର ସୁସଜ୍ଜିତ ବେଶ ହେବେ। ବେଶ ହୋଇସାରିଲା ପରେ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା କରାଯିବ ଏବଂ ଚଣ୍ଡୀପାଠ କରାଯିବ। ମା ଶାରଳାଙ୍କ ରାତିରେ ଆଜି ମହିଷାମର୍ଦ୍ଦିନୀ ବେଶ ଏବଂ ମାଙ୍କର ରାତିରେ ସୁନାବେଶ ଏବଂ ଚଳନ୍ତି ପ୍ରତିମା ଆଜି ମାଙ୍କର ଦାଣ୍ଡଯାତ୍ରାରେ ଲଣ୍ଡାଦେଉଳ ପର୍ଯ୍ୟନ୍ତ ମା ଗସ୍ତ କରିବେ ଏବଂ ମାଙ୍କର ରାତିରେ କାଳିକା ନାଚ କରାଯିବ। ଆଉ କାଲି ହେଉଛି ମା ଶାରଳାଙ୍କର ମହାଷ୍ଟମୀ ପୂଜା। ଏଣୁକରି ଆନନ୍ଦର ସହିତ ଭକ୍ତମାନେ ଏ ନବରାତ୍ର ପୂଜାରେ ଦର୍ଶନ କରନ୍ତୁ, ରୋଗ ବ୍ୟାଧିରୁ ମୁକ୍ତ ହୁଅନ୍ତୁ, ମା ଶାରଳା ବିଶ୍ୱର ଦୁଃଖ ଦୂର କରନ୍ତୁ। ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ଦେଖନ୍ତୁ ମୁକେଶ, ଯେମିତି ଆମକୁ ସୂଚନା ଦଉଥିଲେ ଯେ ମା ଶାରଳାଙ୍କ ପୀଠରେ ଆଜି ଯେଉଁ ମହାସପ୍ତମୀ ପୂଜା କରାଯାଉଛି, ଯେମିତି ଆମେ ପୂର୍ବରୁ ବାରମ୍ବାର କହି ଆସିଛେ, ପ୍ରଥମ ଯେଉଁ 20 ତାରିଖରୁ ଆରମ୍ଭ ହେଇଥିଲା ନବରାତ୍ର ପୂଜା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଏବଂ ଯେଉଁଟା କୁହାଯାଏ ଯେଉଁ ସ୍କନ୍ଦମାତା ଏବଂ କାତାୟନୀ ପରେ ଆଜି ମା ମହାକାଳୀ ରୂପରେ ଦର୍ଶନ କରିଦେଉଛନ୍ତି। ଯେମିତିକି ମୁଁ କହିବି ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ, ଯେଉଁ ଶ୍ରଦ୍ଧାଳୁମାନେ କେତେ ଅପେକ୍ଷା କରି ରହିଛନ୍ତି ମାଙ୍କର ଏଇ ଯେଉଁ ସୁନ୍ଦର ବେଶକୁ ଦର୍ଶନ କରିବେ ବୋଲି, ଯେଉଁଟାକି ମାଙ୍କର ସିଧାସଳଖ ବେଶକୁ ଦେଖେଇ ହେବନି ଏଇଥିପାଇଁ ଯେ ମାଙ୍କର ବର୍ତ୍ତମାନ ବେଶ ଚାଲିଛି ଏବଂ ଯେଉଁଟାକି ଶ୍ରଦ୍ଧାଳୁମାନେ କିନ୍ତୁ ଏଠି ଅପେକ୍ଷା କରି ରହିଛନ୍ତି ଯେ ମାଙ୍କର ଏଇ ଯେଉଁ ବେଶ ସରିଲା ପରେ ମାଙ୍କୁ ଦର୍ଶନ କରିବେ। ଯେଉଁଟାକି ଆଜି ସପ୍ତମୀରୁ ସକାଳୁ ସକାଳୁ ଏଠି ସ୍ଥାନୀୟ ଅଞ୍ଚଳଠୁ ଆରମ୍ଭ କରି ଯେ ବିଭିନ୍ନ ଅଞ୍ଚଳରୁ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠି ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଚାତକ ପରି, କେତେବେଳେ ମା ଦର୍ଶନ ଦେବେ। ଏଇ ଯେଉଁ ସୁନ୍ଦର ବେଶ ରହିଛି, ଏ ଯେଉଁ ବେଶ ପାଇଁକି ଲୋକଙ୍କର ଅପେକ୍ଷା ରହିଛି। ଏବଂ ଆଉ ଗୋଟେ କଥା କହି ରଖେ, ଆଜି ସକାଳୁ ସକାଳୁ ଯେମିତି ଦ୍ୱାର ଫିଟା ନୀତି ସରିଥିଲା ଏବଂ ଦ୍ୱାର ଫିଟା ନୀତି ପରେ ଯେଉଁ କୁହାଯାଏ ମଙ୍ଗଳ ଆରତୀ, ମାର୍ଜନା, ମହାମାର୍ଜନା, 108 ଗରା ଚୁଆ ଚନ୍ଦନ ଏବଂ ମଧୁ ଘୃତ ଏସବୁ ପଞ୍ଚ ଦ୍ରବ୍ୟର ମିଶ୍ରଣରେ ଆଜି ମାଙ୍କର ଯେଉଁ କୁହାଯାଏ ମହାସ୍ନାନ କରାଯାଇଛି। ମହାସ୍ନାନ ପରେ ମହାସ୍ନାନ କରାଯାଇଛି। ମହାସ୍ନାନ କରାଯିବା ପରେ ମାଙ୍କର ଯେଉଁ କୁହାଯାଉଛି ବର୍ତ୍ତମାନ ବେଶ କରାଯାଉଛି ଏବଂ ଏହାପରେ ବାଲ୍ୟଭୋଗ ରହିବ, ଯେଉଁ ପାର୍ଶ୍ୱ ଦେବାଦେବୀ ପୂଜା ରହିବ, ସୂର୍ଯ୍ୟ ପୂଜା ରହିବ, ଅବକାଶ ରହିବ, ଏମିତି ବିଭିନ୍ନ କ୍ରମରେ ମାଙ୍କର ଯେଉଁ ପୂଜା କରାଯାଉଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମାଙ୍କର ଏଇ ଯେଉଁ ବେଶ କରାଯାଉଛି, ମାଙ୍କୁ ଦର୍ଶନ କରିବେ। ଏଠି ଆମେ ଆଉ ଟିକେ କହି ରଖିବାକୁ ଚାହିଁବା ଯେ ଏଇ ଯେଉଁ ଦୁର୍ଲଭ ପୂଜା ଯେ ଶକ୍ତିପୀଠ ମାନଙ୍କରେ କରାଯାଉଛି, ଏଠି ମା ଶାରଳାଙ୍କ ପାଖରେ ଗୋଟିଏ କିଛି ଭିନ୍ନ ଦେଖିବାକୁ ମିଳିଥାଏ। ଏଇଥିପାଇଁ କୁହାଯାଏ ମା ଏକାଧାରାରେ ହେଉଛନ୍ତି ବାଗ୍ଦେବୀ, ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ।
ସ୍ୱତନ୍ତ୍ର ନୀତିକାନ୍ତି ମାଙ୍କର କରାଯାଉଛି ଏବଂ ଆଜି ମହାମାୟାଙ୍କର ମହାସପ୍ତମୀ।
ତେଣୁକରି ଏଠି ବେଲପତ୍ର
ମା ଶାରଳାଙ୍କ ପୀଠରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।